ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିହର ଆପଣଙ୍କ ସହିତ ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ତ ଯଦି ଏଇ ବର୍ଷ ଯାଇ 2019ରେ ତ ମ୍ୟାଟ୍ରିକରେ ଏକ୍ଜାମ୍ ଦେଇଛନ୍ତି, ତ ଆପଣ ଯାଇକି ରେଜଲ୍ଟକୁ ୱେଟ୍ କରିଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯାଇକି ତ ରେଜଲ୍ଟ ଯାଇକି ସେମିତି କିଛି ତ ଅଫିସିଆଲି ଅପଡ଼େଟ୍ ଆସିନାହିଁ, ତ ରେଜଲ୍ଟ କେବେ ପ୍ରକାଶ ପାଇବ? ତ ଫ୍ରେଣ୍ଡସ୍, ଆପଣଙ୍କ ମନରେ ଆସିଥିବ, ତ ରେଜଲ୍ଟ ଯେବେ ପ୍ରକାଶ ପାଇବ ତ ଆପଣ କେମିତି ଯାଇକି ଘରେ ବସି ତ ନିଜର ମୋବାଇଲ ଥ୍ରୋରେ ଆପଣ ଦେଖିପାରିବେ? ତ ଏଇଭଳି ଯାଇକି ଆପଣଙ୍କ ମନରେ ଯଦି କ୍ୱେଶ୍ଚନ୍ ଆସୁଛି, ତ ଏଇ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତ ଯାଇକି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଯାଇକି ତିନୋଟି ୱେବସାଇଟ୍ କହିବି, ଯାଇକି ବହୁତ ସହଜରେ ଆପଣ ଘରେ ବସି ନିଜ ମୋବାଇଲ ଥ୍ରୋରେ ଆପଣ ଯାଇକି ରହିଛି ତ ନିଜର ଯାଇକି ରହିଛି ତ ମାଟ୍ରିକ ରେଜଲ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଫ୍ରେଣ୍ଡସ୍ ଗୋଟିଏ ରିକ୍ୱେଷ୍ଟ, ଯଦି ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ମୋର ଯାଇକି ଚ୍ୟାନେଲ୍ ରହିଛି ତ ଓଡ଼ିଶା ଟେକ୍ ଇନଫୋ, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ସେଇ ଯେଉଁ ମୋର ରହିଛି ତ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯାଇକି ରହିଛି ଉପରେ I ବଟନ୍ରେ ମଧ୍ୟ ଯାଇକି ଭିଡ଼ିଓ ଅଛି, ତ ସେଟାରେ ଯାଇକି ତ ଆପଣ ଡାଇରେକ୍ଟ ମୋ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଉ ଜଣେ ଟାଇମ୍ ୱେଷ୍ଟ କରିବାନି, ତ ଚାଲନ୍ତୁ ଦେଖିଥିବା ଆଜିର video. Show friends, first of all ତ ନିଜର ଯାଇକି ଗୁଗୁଲ୍ ବ୍ରାଉଜର୍ ରହିଛି, ତ କ୍ରୋମ୍ ବ୍ରାଉଜର୍, ତ ସେଠି ଆପଣ ଗୁଗୁଲ୍ ଓପନ୍ କରିନିଅନ୍ତୁ। ତ ଏଠି ଯାଇକି ଦେଖନ୍ତୁ ତ ଓଡ଼ିଶା ରେଜଲ୍ଟ, ତ ମୁଁ ଏଠି ସିମ୍ପଲି ଯାଇକି ଟାଇପିଂ କରିନେଉଛି। ତ ଓଡ଼ିଶା ରେଜଲ୍ଟ ଯାଇକି ଓଡ଼ିଶା ରେଜଲ୍ଟ ଟାଇପିଂ କଲା ପରେ ଆପଣ ସିମ୍ପଲି ସର୍ଚ୍ଚ କରିନିଅନ୍ତୁ। ତ ସର୍ଚ୍ଚ କଲା ପରେ ଆପଣଙ୍କୁ ଯାଇକି ଏଇଭଳି ଇଣ୍ଟରଫେସ୍ ଚାଲି ଆସିବ। ତ ପେଜ୍ ଖୋଲିଲା ପରେ ଆପଣଙ୍କୁ ଏଠି ଯାଇକି ରହିଛି ତ ଓଡ଼ିଶା ଯାଇକି indiaresult.com ଯାଇକି ରହିଛି, ତ ଏଠି କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଏଠି ଯାଇକି ଇଣ୍ଡିଆ ରେଜଲ୍ଟର ଓଡ଼ିଶା ଷ୍ଟେଟ୍ର ଯାଇକି ତ ବାହାରି ପଡ଼ିବ। ତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯାଇକି ରହିଛି। ତ ଏଠି ଆପଣ ନୋଟିଫିକେସନ୍ ଦେଖିପାରୁଥିବେ। ତ ନୋଟିଫିକେସନ୍ ଯେଉଁ ରହିଛି, ତ ଏଇ ନୋଟିଫିକେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଯାଇକି ରହିଛି ଲେଟେଷ୍ଟ ନୋଟିଫିକେସନ୍ ଦେଖାହେବ। ତ ଲେଟେଷ୍ଟ ନୋଟିଫିକେସନ୍ ଏଠି ଯେତେବେଳେ ବି ଆପଣଙ୍କର ଯାଇକି ରହିଛି ତ ରେଜଲ୍ଟ ପ୍ରକାଶ ପାଇବ, ଏଠି ଆପଣଙ୍କର ସେଇ ରେଜଲ୍ଟର ନୋଟିଫିକେସନ୍ ଆପଣ ଶୋ କରିନେବ। ତ ଏଠି ଆପଣ କ୍ଲିକ୍ କରି ଡାଇରେକ୍ଟ ଆପଣ ନିଜର ରେଜଲ୍ଟ ଦେଖିପାରିବେ। ତ ଯାଇକି ଏଇଟା ରହିଥିଲା, ତ ଯାଇକି ଓଡ଼ିଶା ରେଜଲ୍ଟ ଯାଇକି ରହିଛି, ତ ରହିଥିଲା, ତ ଆପଣ ଇଣ୍ଡିଆ ରେଜଲ୍ଟ ଯାଇ ମଧ୍ୟ ଏଟା ଦେଖିପାରିବେ। ତ ଯାଇକି ରହିଥିଲା, ତ ଏଇ ଥିଲା। ତ ଆପଣ ଏଠି ଚାହିଁଲେ ନିଜର ଯାଇକି ରହିଛି ତ ହାଇସ୍କୁଲ ଯାଇକି ରହିଛି ମାଟ୍ରିକ ରେଜଲ୍ଟ, ବହୁତ ସହଜରେ ଏଇ ୱେବସାଇଟ୍ରେ ଆପଣ ଯେତେବେଳେ ବି ରେଜଲ୍ଟ ପ୍ରକାଶ ପାଇବ ତ ଏଠି ଆପଣ ସିମ୍ପଲି ଦେଖିପାରିବେ। ତ ଫ୍ରେଣ୍ଡସ୍, ଯାଇକି ନେକ୍ସଟରେ ଆସିଯାଉଛି। ତ ନେକ୍ସଟରେ ଆପଣ ଦେଖିପାରୁଥିବେ ଯାଇକି ରହିଛି odisharesult.nic.in। ତ ଏଇ ୱେବସାଇଟ୍ରେ ଆପଣ ଯଦି ତ ଦେଖିପାରୁଥିବେ, ତ ଏଠି କ୍ଲିକ୍ କଲା ପରେ ଏଇଭଳି କିଛି ତ ଚାଲି ଆସିବ। ତ ୱେବ୍ ପେଜ୍ ଓପନ୍ ହେଇଯିବ। ତ ୱେବ୍ ପେଜ୍ ଓପନ୍ ହେଲେ ସ୍କ୍ରଲ୍ ଡାଉନ୍ କରିନେଉଛି। କଲା ପରେ ଏଠି ଆପଣଙ୍କୁ ଜୁମ୍ କରିଦେଇକି ଦେଖାଇ ଦେଉଛି। ଯାଇକି ରହିଛି ତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଯାଇକି 2018 ଯାଇକି ରହିଛି। ତ ଏଠି ଆପଣଙ୍କୁ ରେଜଲ୍ଟ ଶୋ କରିବ। ତ ଏଠି ଆପଣଙ୍କୁ କ୍ଲିକ୍ କରିଦେଉଛି। ଯେତେବେଳେ ବି ଆପଣଙ୍କର 19ରେ ଆସିବ, ଏଠି ମଧ୍ୟ ଅପଡ଼େଟ୍ ଯାଇକି ନୋଟିଫିକେସନ୍ ଆସିଯିବ 2019ର। ତ ଯାଇକି ଏଠି ଆପଣଙ୍କୁ ସିମ୍ପଲି ରୋଲ୍ ନମ୍ବର ଦେବାର ଅଛି, ତ ମଧ୍ୟ ଆପଣ ଡେଟ୍ ଅଫ୍ ବାର୍ଥ ମଧ୍ୟ ଦେଇ ମଧ୍ୟ ନିଜର ରେଜଲ୍ଟ ତ ଦେଖିପାରିବେ। ତ ଏଠି ଆପଣ ରୋଲ୍ ନମ୍ବର ଦେଇ ସବମିଟ୍ କରିଦେଲେ ଆପଣଙ୍କର ରେଜଲ୍ଟ ଯାଇକି ଶୋ କରିନେବ। ତ ଫ୍ରେଣ୍ଡ, ଯାଇକି ଥାର୍ଡ଼ ନମ୍ବରକୁ ଆପଣଙ୍କୁ ଦେଖାଇ ଦେଉଛି। ତ 3 ନମ୍ବର ଯାଇକି ରହିଛି, ତ ଆପଣଙ୍କର BSE ଲେଖିଲା ପରେ BSE ଯାଇକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ରହିଛି, bseodisha.nic.in। ଏଇ ୱେବସାଇଟ୍କୁ ଆପଣ ସିଧାସଳଖ ଚାଲିଯିବେ। ତ ଏହା ଯାଇକି ଅରିଜିନାଲ୍ ଯାଇକି ରହିଛି, ତ BSE ତରଫରୁ ଯାଇକି ଅରିଜିନାଲ୍ ୱେବସାଇଟ୍, ତ ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ତ ଏଠି ଆପଣ ଯାଇକି ଦେଖିପାରୁଥିବେ, ଏଠି ଲେଟେଷ୍ଟ ନ୍ୟୁଜ୍ ଯାଇକି ଲେଟେଷ୍ଟ ନୋଟିସ୍ ରହିଛି। ତ ଆପଣ ଯାହା ବି ନୋଟିଫିକେସନ୍ ଆସିବ ଲେଟେଷ୍ଟ, ଯେତେବେଳେ ଆପଣଙ୍କର ରହିଛି ତ 2019ର ରେଜଲ୍ଟ ପ୍ରକାଶ ପାଇବ, ଆପଣଙ୍କର ଏଠି ନୋଟିସ୍ ଶୋ କରିଯିବ। ତ ଏଠି ଯାଇକି ଭ୍ୟୁ ଅଲ୍ ନ୍ୟୁଜ୍ର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯାଇକି ଭ୍ୟୁ ଯାଇକି ସବୁ ନୋଟିଫିକେସନ୍ ଆପଣଙ୍କୁ ଏଠି ଯାଇକି ଲେଟେଷ୍ଟ ନୋଟିଫିକେସନ୍ ଶୋ କରିନେବ। ତ ଦେଖିପାରୁଥିବେ, ତ ଏଠି ଆପଣଙ୍କୁ ଯାଇକି ରହିଛି ତ HSC ଯାଇକି ରହିଛି, ତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଯେତେବେଳେ 2019ର ରେଜଲ୍ଟ ତ ପ୍ରକାଶ ପାଇବ, ଏଠି ମଧ୍ୟ ଆପଣଙ୍କର ଯାଇକି ନୋଟିଫିକେସନ୍ ବାହାରି ପଡ଼ିବ। ସେଠି ମଧ୍ୟ କ୍ଲିକ୍ କରି ଆପଣ ଡାଇରେକ୍ଟ ନିଜର ରହିଛି ଯୋଗୁଁ ରେଜଲ୍ଟ ଯାଇକି ଦେଖିପାରିବେ ନିଜ ମୋବାଇଲ ଥ୍ରୋରେ। ସୋ ଫ୍ରେଣ୍ଡସ୍, ଯାଇକି ଥିଲା ଏଇ ତ ଯାଇକି ତିନୋଟି ୱେବସାଇଟ୍ରେ ଆପଣ ବହୁତ ସହଜରେ ଆପଣ ଘରେ ବସି ନିଜ ମୋବାଇଲ ଦ୍ୱାରା ଆପଣ ଦେଖିପାରିବେ ତ ନିଜର ରେଜଲ୍ଟ। ତ ଫ୍ରେଣ୍ଡସ୍, ତ ଭିଡ଼ିଓଟି ଭଲ ଲାଗିଥିଲେ ତ ନିହାତି କହିଥିଲି ତ ମୋ ଚ୍ୟାନେଲ୍ ଯାଇକି ଓଡ଼ିଶା ଟେକ୍ ଇନଫୋ, ତ ନିହାତି ଭିଜିଟ୍ କରନ୍ତୁ। ତ ଡେସ୍କ୍ରିପସନ୍ରେ ଚ୍ୟାନେଲ୍ର ଲିଙ୍କ୍ ଅଛି, ତ ଭିଜିଟ୍ କରି ଭିଡ଼ିଓ ଦେଖନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରିବା ସହିତ ବହୁତ ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye, take care, have a good day.